ରାହୁଲକୁ ଚିଠି ଲେଖିଲେ ଆତଙ୍କୀ ଆସିମ ମଲିକର ସ୍ତ୍ରୀ। 2019ରୁ ବିଜେପି ସରକାର ଆସିମକୁ ହଇରାଣ କରୁଥିବା ଚିଠିରେ କରିଛନ୍ତି ଅଭିଯୋଗ। ମିଥ୍ୟା ମାମଲାରେ ମୃତ୍ୟୁଦଣ୍ଡ ଦିଆଯାଇଥିବା କଲେ ଅଭିଯୋଗ। ଆମେରିକା ନିର୍ବାଚନ ଜିତିବା ପରେ ମହିଳା ଭୋଟରକୁ ବଡ଼ ବାର୍ତ୍ତା ଦେଲେ ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟି ରଣନୀତିକାର ସୁସି ୱେଲ୍ସକୁ ହ୍ୱାଇଟ୍ ହାଉସ୍ର ଚିଫ୍ ଅଫ୍ ଷ୍ଟାଫ୍ ଭାବେ ଦେଲେ ନିଯୁକ୍ତି। ପ୍ରଥମ ମହିଳା ଭାବେ ମିଳିଲା ଦାୟିତ୍ୱ। ଟ୍ରମ୍ପଙ୍କ ବିଜୟ ପରେ ସାମ୍ନାକୁ ଆସିଲା ବାଇଡେନଙ୍କ ପ୍ରତିକ୍ରିୟା। ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହ ଶୃଙ୍ଖଳିତ ଭାବେ କ୍ଷମତା ହସ୍ତାନ୍ତର ପାଇଁ ଦେଲେ ପ୍ରତିଶ୍ରୁତି। ନିର୍ବାଚନରେ ଭାଗ ନେଇଥିବାରୁ ଆମେରିକୀୟ ଜନସାଧାରଣଙ୍କୁ ଜଣାଇଲେ କୃତଜ୍ଞତା। ବଢ଼ିଲା ଟ୍ୱିଟର ସିଇଓ ଏଲନ୍ ମସ୍କଙ୍କ ସମ୍ପତ୍ତି। ଦିନକରେ ମସ୍କଙ୍କ ସମ୍ପତ୍ତି 2,19,186 କୋଟି ବୃଦ୍ଧି। ଟ୍ରମ୍ପ ବିଜୟୀ ହେବା ପରେ ମିଳିଲା ମସ୍କକୁ ସର୍ବାଧିକ ଫାଇଦା। ଭାଇଜାନଙ୍କ ପରେ ଟାର୍ଗେଟରେ କିଙ୍ଗ ଖାନ। 50 ଲକ୍ଷ ନ ଦେଲେ ମାରିଦେବାକୁ ଧମକ। ଧମକପୂର୍ଣ୍ଣ କଲ୍ ପରେ ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ। ବାସଭବନ ମନ୍ନତ ଆଗରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଦେଶର ମୂଳପୋଛ ହେବ ଆତଙ୍କବାଦ। ଖୁବ୍ ଶୀଘ୍ର ଆସିବ ଆତଙ୍କବାଦୀ ନିରୋଧୀ ଆଇନ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଆଣ୍ଟି ଟେରର କନଫରେନ୍ସରେ ସବୁ ରାଜ୍ୟର ପୋଲିସକୁ ଅମିତ ଶାହଙ୍କ ଆହ୍ୱାନ। ଦେଶର ବିଭିନ୍ନ ସ୍ଥାନରେ ଛଟ୍ ପୂଜାର ଧୁମ୍। ଆଜି ଶେଷ ଦିନରେ ନଦୀରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଆରାଧନା କରୁଛନ୍ତି ବ୍ରତଧାରୀ। ନଦୀ ସମୁଦ୍ର କୂଳରେ ଜମିଛି ବ୍ରତଧାରୀଙ୍କ ଭିଡ଼।